ଗୁପଚୁପ୍ ଗୋଟେ ଏନ୍ତା ଜିନିଷ୍, ତାକେ ଦେଖିଲେ ନିକେ ମାନେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି ହିଁ ଲାଗ୍ସି। ଆଉ ଖାସ୍ କରି ଲେଡ଼ିସ୍ ମାନଙ୍କର ଏଇଟା ବହୁତ ହି ଫେଭରେଟ୍ ଜିନିଷ୍। ମାର୍କେଟ୍ ଯିବ ଆରୁ ଯେତେ ବଢ଼ିଆ ଆଇଟମ୍ ଖାଅ, ବାକି ଆମର୍ ନଜର୍ ଥିସି ଗୁପଚୁପ୍ ଉପରେ। ଭଲ୍ ଗୁପଚୁପ୍ ଟିକେ ମିଲତା କେଁ, ଖାଇଦେଇକି ଯାଏତା। ଆଉ ଯଦି ବି ନାଇଁ ଖାଇଛ, ଘରକେ ପଲେଇ ଆସିଛ, ରାଏତ୍ ଭର୍ ବସ୍ତେ ହେଇକିରି ଦିବା ଯେ ଆରେ ଆଜି ମୁଇଁ ଗୁପଚୁପ୍ଟା ଖାଇ ନାଇଁ ପାରଲି। ତ ଏନ୍ତା ଗୁପଚୁପ୍, ଟେଷ୍ଟି ଗୁପଚୁପ୍ ଆଜି ମୁଇଁ ଘରେ ବନାମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୁଇଁ ତେଲ୍ ନେଇଯାଇଛେଁ ଆଉ ଏଇଟା ହଉଛେ ରେଡ଼ିମେଡ଼୍ ଗୁପଚୁପ୍। ଇଟା ପ୍ୟାକେଟ୍ରେ ଆଏସି ଆଉ ଟିକେ ମୋଟା ମୋଟା ରହେସି, ବାକି ନିକେ ବହୁତ ଟାଇମ୍ ତକ୍ ପୁରା କ୍ରିସ୍ପି ରହେବା। ତ ମୁଇଁ ତାକେ ନିକେ ବେଶୀ ହାଇ ଫ୍ଲେମ୍ରେ ନାଇଁ, ମିଡ଼ିୟମ୍ ଫ୍ଲେମ୍ରେ ସବୁ ଛାନିଦେମି ଗୋଟେ ଗୋଟେ କରିକିନା। ଆଉ ଦେଖୁନ୍, କେତେ ବଢ଼ିଆ, କେତେ ବଡ଼ ବଡ଼ ହେଇକିନା ଫୁଲୁଛେ ଆଉ ବହୁତ ହି ବଢ଼ିଆ ଲାଗ୍ସି। ଝଟକିନା ଏବେ ତ ଇଚ୍ଛା ଲାଗଲା ନିକେ ମାର୍କେଟ୍ ଯାଅ ନାଇଁ ଯାଅ, ଆରାମରେ ଘରେ ବନାଲ, ଖାଇଲ। ଆଉ ଟିକେ ପରିଶ୍ରମ ପଡ଼୍ସି, ବାକି ମନ ଇଚ୍ଛା ଖାଇପାରଲ ଆରୁ ଯେତେ ବି ଖାଇପାରଲ। ତ ଦେଖୁନ୍, କେତେ ସୁନ୍ଦର ନିକେ ମୁଇଁ ଗୋଟେ ଗୋଟେ ପକେଇ ଦଉଛେ ଆଉ ଏଇଟା ପୁରା ଟୁମ୍କୁ ଟୁମ୍କୁ ହେଇକିନା ଫୁଲୁଛେ, କେତେ ସୁନ୍ଦର। ତ ଏନ୍ତା ଛାନବାର୍ ଲାଗି ତ ବଢ଼ିଆ ଲାଗ୍ସି ଗୁପଚୁପଟା। ଦେଖୁନ୍, ଭଲ୍ ଜିନିଷ୍, ହାଇଜେନିକ୍ ଜିନିଷ୍ ଯଦି ଆମେ ଖାଏମା ବୋଲେ ଟିକେ ତ ପରିଶ୍ରମ କର୍ବାକେ ହିଁ ପଡ଼୍ବା। ଆଉ ଘରର୍ ଗୁଟେ ଖାଇବାର୍ ଗୁଟେ ଅଲଗା ମଜା। ମତେ ତ ବହୁତ ଭଲ୍ ଲାଗ୍ସି ଆଉ ଆମର୍ ବାବୁ ବି ବହୁତ ପସନ୍ଦ କର୍ସି। ତ ଇଟା ତାର୍ ଟ୍ୟୁସନ୍ରୁ ଆଇବା ଟାଇମ୍ ହେଇଗଲାନ, ତ ମୁଇଁ କହିଲି ଆଜି ଗୁପଚୁପଟା ବନାମି। ଆଉ ବହୁତ ଖୁସି ହେଇକିନା ଯାଇଛି ଯେ ମା ଆଜି ଗୁପଚୁପ୍ ବନାବେ ବୋଲିକିନା। ଆଉ ଇଏ ଦେଖୁନ୍, ଯେନ୍ଟା ଫୁଲୁଛେ ତ ଆମେ ତାକେ ରଖିଦେମା ଗୁପଚୁପ୍ ବନାବାରେ, ଯେନ୍ଟା ନାଇଁ ଫୁଲୁଛେ ନିକେ ତାକେ ଆମେ ପାପଡ଼ି ଚାଟ୍ କର୍ମା, ବଢ଼ିଆ ଲାଗ୍ସି। ତ କିଛି ୱେଷ୍ଟ ନାଇଁ ଯାଏ। ଆଉ ଇଟାକେ ନିକେ ଟିକେ ଟିକେ କଞ୍ଚା ଥିଲା ବେଲେ ଟିକେ ଖରାରେ ଦେଇଦେଲେ ଇଟା ତାର ମାନେ ଯେନ୍ ସବୁ ଯାକ ଫୁଲବା ଟିକେ ବନେଇକିନା। ତ ଠିକ୍ ଅଛି, ମୁଇଁ ତ ଗୁପଚୁପ୍ ଛାନି ସାରିଲିନ। ଏବେ ତାର୍ ଲାଗି ଗୁପଚୁପ୍ ପାଏନ୍ ବନାମା। ଗୁପଚୁପ୍ ପାଏନ୍ ଲାଗି ବେଶୀ ଦରକାର ହେସି ଆମକୁ ଗ୍ରୀନ୍ ଚଟନି ଦରକାର ହେସି। ତ ଗ୍ରୀନ୍ ଚଟନି ଲାଗି ମୁଇଁ ନେଇଯାଇଛେଁ ଧନିଆ ପତର୍ ଆଉ ପୁଦିନା ପତର୍। ଧନିଆ ପତର୍ ଟିକେ ଅଧିକା ନେମା ପୁଦିନା ପତର୍ ଠାନୁ। ଆଉ ତାପରେ ଲେସୁନ୍ ଚାରି ପାଞ୍ଚଟା କୁଲା ନେଇଯାଇଛେଁ। ଆଉ ମୁଇଁ ଅଦା ଏଡ଼୍ ନାଇଁ କରି, ଅଦା ପିଆଜ ଲୋକମାନେ ଏଡ଼୍ କରସନ୍, ବାକି ମୋତେ ତାର୍ ଫ୍ଲେଭର୍ଟା ନାଇଁ ଭଲ୍ ଲାଗେ। ଏନ୍ତା କଲେ ବହୁତ ବଢ଼ିଆ ଲାଗ୍ସି, ଏନ୍ତା ହିସାବରେ କରବେ। ଲୁଣ୍ ଟିକେ ଦେଇଦେଲି ଆଉ ମିର୍ଚା ବି ପିସିଦେଲି। ଦେଖୁନ୍, ଗୁପଚୁପ୍ରେ ନିକେ ଯେତେ ମିର୍ଚା ଦେଲେ ହେତେ ଭଲ୍ ଲାଗ୍ସି, ବାକି ଆମେ ଟିକେ ରାଗ କମ୍ ଖାଏସୁଁ କିନି ବୋଲେ ନିକେ ମୁଇଁ ହେ ହିସାବରେ ବନେଇଛେ। ଆଉ ଗୋଟେ ମିର୍ଚା ବଦଲାରେ ଆପଣ ପାଞ୍ଚ ଛଅଟା ଯେତେ ବି ଦେଇପାରିଲେ, ନିଜ ରିକ୍ୱାରମେଣ୍ଟ ହିସାବରେ ଅଧିକା ବି ଦେଇପାରିଲେ। ତ ତାକେ ଟିକେ ନିକେ ଲେମ୍ବୁ ଜୁସ୍ ଦେଇକିନା ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି, ବିନା ପାଏନ୍ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ପେଷ୍ଟ ରେଡ଼ି ହେଇଗଲା କିନି। ତାପରେ ଇଆଡ଼େ ତେନ୍ତୁଲ୍ ଟିକେ ବତୁରେଇଛେଁ। ତେନ୍ତୁଲ୍କେ ନିକେ 2 ଘଣ୍ଟା ଆଗରୁ ମୁଇଁ ବତୁରେଇ ଦେଇଥିଲି, ମାନେ ଗରମ ପାଏନ୍ ନାଇଁ, ସାଧା ପାଏନ୍ ଥିକା ବତୁରେଇଥିଲି। ସେଥିରେ ମୁଇଁ ଏଇଟା ମିଶେଇଦେମି। ତ ଇଆଡ଼େ ଦେଖୁନ୍, ଏଇଟା କଞ୍ଚା ମୁଗଫଲିକେ ନିକେ ଛାନି ଦଉଛେ। ଆଉ ତେଲ୍କେ ବେଶୀ ଗରମ ନାଇଁ କରି, ବେଶୀ ଯଦି ଗରମ କରିମି ବୋଲେ ନିକେ ସବୁ ଖୋଲା ହେଇଯିବା, ପିତା ଲାଗ୍ବା ମୁଗଫଲିଟା। ତ ଲୋ ଫ୍ଲେମ୍ରେ ଏଇଟା ନିକେ ଭାଜିଦେମି ବଢ଼ିଆ ସେ। ତାପରେ ଇଆଡ଼େ ଦେଖୁନ୍, ଯେନ୍ ତେନ୍ତୁଲ୍ ବତୁରେଇଥିଲି କହୁଥିଲି କି ବଢ଼ିଆ ସେ ବତୁରି ଯାଇଛି। ଏଟାକେ ମୁଇଁ ବଢ଼ିଆ ସେ ଚିଟକି ଦେମି, ଚିଟକି ଦେଇକିରି ନିକେ ଛାନିଦେମି। ତାପରେ ଇନ ଆମେ ପାଏନ୍ ମିଶିକିରି ରେଡ଼ି କର୍ମା। ତ ଚିଟକା ଏଇଟା ହଉଛି, ଆର୍ ଇଆଡ଼େ ଟିକେ ଦେଖିଦେସି। ଦେଖୁନ୍, ଏଇଟା ବି ହେଇଗଲାନ, ବାଦାମ ବହୁତ ବଢ଼ିଆ ସେ ହେଇଗଲାନ। ଏଟାକେ ଏବେ ମୁଇଁ କାଢ଼ିଦେମି ଗୋଟେ ପ୍ଲେଟ୍ରେ। ଦେଖୁନ୍, କେତେ ସୁନ୍ଦର ହେଇଛି ଏଇଟା। ନିକେ ଏନ୍ତା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି, ଟିକେ ଲୁନ୍ ଟିକେ ଦେଇକିରି ବଢ଼ିଆ ସେ ଖାଇ ହେଇଆସି। ତ ଦେଖୁନ୍, ଚିଟକି ଦେଲିନ, ତାପରେ ଏଇଟାକେ ଛାନିଦେଲି। ମୁଇଁ ଟିକେ ତେଲ୍ କମ୍ ନେଇଛେଁ, କାଁ ହେଲା କି ଇନ ଆଉ ଯାହା ଯାହା ବି ଏଡ଼୍ କର୍ମି ନିକେ ସେନ ବି ଖଟା ଅଂଶ ଥିସି, ତ ଅତି ଖଟା ହେଲେ ନାଇଁ ଭଲ୍ ଲାଗେ। ସବୁ ଜିନିଷ ନିକେ ତାର ମିଡ଼ିୟମ୍ ଥିଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ଛାନି ଦେଲା ପରେ ନିକେ ପାଏନ୍ ମିଶେଇଦେଲି, ଆଉ ପାନି ମିଶେଇ ଦେଲା ପରେ ଯେନ୍ ଗ୍ରୀନ୍ ଚଟନି ରଖିଥିଲି ସେଟା ଦେଇଦେଲି। ତାପରେ ଏଇଟା ଏବେ ଦେମି ଜଲଜିରା ଦେମି ଆଉ ଚାଟ୍ ମସଲା ଦେମି। ଦେଖୁନ୍, ଏଥିରେ ନିକେ ଖଟା ଥିସି ଏକା, ତ ବିନା ଯଦି ତମେ ତେତେଲ୍ ଦେଇଛ, ଖାଲି ଏନ୍ତା କରିଦେବ ବୋଲେ ବି ବଢ଼ିଆ ଲାଗ୍ସି। ବାକି ତେତେଲ୍ ଦେଲେ ତାହାର ଫ୍ଲେଭର୍ ଟିକେ ଆଉ ଟିକେ ଅଧିକା ଆଏସି। ଗୁପଚୁପ୍ ବନାବ ଆର୍ ସବୁ ଜିନିଷ୍ ଟିକେ ଟିକେ ନାଇଁ ଦେଲେ ନାଇଁ ଭଲ୍ ଲାଗେ। ତ ମୁଇଁ କଟିଂ ଲେମ୍ବୁ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି ଆଉ ଜିରା ଗୁଣ୍ଡ ଦେଇଦେଲି, ଆଉ ଏଟାକେ ବଢ଼ିଆ ସେ ମିକ୍ସ କରିଦେମି। ଆମର୍ ତେତେଲ୍ ପାଏନ୍ ହେଇଗଲା ରେଡ଼ି। ରାନ୍ଧଲା ବେଲେ ନିକେଁ ଲେଡ଼ିସ୍ ମାନଙ୍କର୍ 12ଟା ହାତ୍ ହେଲା ଏନ୍ତା ମତେ ଲାଗ୍ସି। ଇଆଡ଼େ ସିଆଡ଼େ ସବୁଆଡ଼େ ଦିମାଗ ଲଗାବାକେ ପଡ଼୍ସି। ତ ଦେଖୁନ୍, ସେଟା ପାଣି ରେଡ଼ି ହେଇଗଲା ପରେ ମୁଇଁ ଆଲୁ ସିଝେଇକିନା ରଖିଥିଲି, ଇନ ଦେଇଦେଲି ଜିରା ଗୁଣ୍ଡ, ଲୁନ୍ ଆଉ ମିର୍ଚା ଗୁଣ୍ଡ। ଆଉ କୁଟଲା ମିର୍ଚା ଗୋଟେ ଦେଲେ ବି ହେସି ଯେ ହେଟା ବହୁତ ରାଗ ଲାଗ୍ସି କିନି, ତ ମୁଇଁ ହେଥିର୍ଲାଗି ନାଇଁ ପକେଇ। ଇ ମିର୍ଚା ଗୁଣ୍ଡ ବି ଠିକ୍ ମିଡ଼ିୟମ୍ ରାଗ କର୍ସି, ଆମେ ଯେନ୍ତା ଖାଏସୁଁ ଆମର୍ ଲାଗି ଠିକ୍ ଏ। ଆଉ ଇନ କଞ୍ଚା ମିର୍ଚା ବି ଏଡ଼୍ କଲେ ହେସି, ବାକି ମୁଇଁ ନାଇଁ କରେ। ଯାହା ରିକ୍ୱାରମେଣ୍ଟ, ଯିଏ ଦେଖୁଛନ୍ ମୋର୍ ଭିଡ଼ିଓକେ, ଯଦି ପସନ୍ଦ କରୁଛନ୍ ଆଉ ଗୁପଚୁପ୍ ତାଙ୍କର୍ ବହୁତ ଫେଭରେଟ୍, ତ ସେମାନେ କଞ୍ଚା ମିର୍ଚା ଏଡ଼୍ କରିକିରି ଖାଇବେ ଆଉ ମୋତେ କମେଣ୍ଟ ଲେଖିକିନା ଦେବେ ଯେ ଗୁପଚୁପ୍ର ରେସିପିଟା କେନ୍ତା ଲାଗ୍ଲା। ତ ଏଇଟା ହେଇଗଲା। ଆଉ ପିଆଜକେ ଦେଖୁନ୍, ପୁରା ସୁପୁର ସୁପୁର କିନା କାଟିଥିଲି, ବହୁତ ବାରିକ ହିସାବରେ କାଟିଥିଲି, ତାକେ ମୁଇଁ ଦେଇଦେଲି। ଆଉ ଦେଇଦେଲି ଧନିଆ ପତର।
ଏବେ ଦେଇଦେମା ମୁଫଲି। ଆଉ ମୁଫଲିର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ମାନେ ଆଲୁ ଖାଉଥିବ, ଆଲୁ ସାଙ୍ଗେ ଗୋଟେ ମୁଫଲି ଚାବି ଦଉଥିବ ବୋଲେ ନିକେ ତାର ଟେଷ୍ଟଟା ଆହୁରି ବଢ଼ିଆ ହେସି। ଏନ୍ତା ଦିନେ କରୁନ୍ ଘରେ ଆପଣମାନେ। ତ ଦେଖୁନ୍, ବଢ଼ିଆ ସେ ମିକ୍ସ କରିଦେଲି। ପଛଆଡ଼ୁ ସାଉଣ୍ଡ ମାନେ ଟିକେ ହଉଥିବା ବର୍ତନ ମାଜବାର, ଆମର କାମବାଲି ବର୍ତନ ମାଜୁଛନ୍, ଟିକେ ସାଉଣ୍ଡ କରୁଛନ୍, ତାକୁ ଟିକେ ଇଗ୍ନୋର କରିଦେବେ। ଆଉ ଦେଖୁନ୍, ଏବେ ମୁଇଁ ଗୁପଚୁପ୍ ମାନଙ୍କୁ ନେଇଗଲି। ଆଉ ଏଇଟା ଟିକେ ହାର୍ଡ଼ ଥିସି, ମାନେ ଟିକେ ଟାନ୍ ଥିସି କିନି, ତ ଟିକେ ଦବେଇକି ତାକେ ଫଟାବାକେ ପଡ଼୍ସି। ଆଉ ଏଇଟା ଦବେଇ ଦେଲି ଦେଖୁନ୍। ଆଉ ଏଇନ ମୁଇଁ ମସଲା ଦେଇଦେମି। ଆଉ ଏଇ ମସଲାରେ ନିକେ ମିର୍ଚା ତ ନାଇଁ ପଡ଼ି, ମୁଇଁ ମିର୍ଚା ଜଷ୍ଟ ଖାଲି ଦୁଇ ତିନିଟା ଇନ ଉପରେ ଲଗେଇଦେମି। ମସଲା ସାଙ୍ଗେ କଞ୍ଚା ମିର୍ଚା ନାଇଁ ମିଶିକିରି ଏନ୍ତା ଏକ୍ସଟ୍ରା ଲଗେଇକି ଖାଇଲେ ବି ଭଲ୍ ଲାଗ୍ସି। ମୁଇଁ ନା ବହୁତ ଟାଇମ୍ କଣ୍ଟ୍ରୋଲ୍ କଲିନ, ନିଜେ ବନଉଛେ, ବାକି ମୁଇଁ ଖାଇ ନାଇଁ ପାରବାର୍। ମତେ ବହୁତ ଭଲ୍ ଲାଗ୍ସି ଗୁପଚୁପ୍। ତ ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମିର୍ଚା ଲଗେଇକିନା ଖାଉଛେ। ମତେ ମିର୍ଚା ବିଲକୁଲ ବି ପସନ୍ଦ ନାଇଁ। ତ ମୁଇଁ ଏବେ ଗୋଟେ ଖାଇକିନା ଦେଖାମି। ଖାଇଲା ପରେ ମତେ ଲାଗୁଛେ ଦୁଇ ଗ୍ଲାସ୍ ପାଏନ୍ ପିଇବାକେ ପଡ଼ବା। ମିର୍ଚା ଗୁଣ୍ଡ ଟିକେ ଖାଇଦେସି, ବାକି କଞ୍ଚା ମିର୍ଚା ଡାଇରେକ୍ଟ କେବେ ନାଇଁ ଖାଏ। ଆଉ ବହୁତ ହି ଟେଷ୍ଟି ହେଇଛି ଗୁପଚୁପ୍, ମୁଇଁ କାଣା କହିମି। ଦେଖୁନ୍, ଦେଖବାରେ କେତେ ସୁନ୍ଦର ଲାଗୁଛେ, ତ ଖାଇବାରେ କେନ୍ତା ନାଇଁ ହେଇଥିବା।